ପ୍ରଥମେ ଧନ୍ୟବାଦ ଦେବି ରାଷ୍ଟ୍ରୀୟ ସଭାପତି ମହୋଦୟଙ୍କୁ, ରାଜ୍ୟ ସଭାପତି ମହୋଦୟଙ୍କୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଫଳରେ ଭାରତୀୟ ଜନତା ପାର୍ଟି 2009ରୁ 2000 ବାଇ ଇଲେକ୍ସନରେ ମୁଁ ଲଢ଼ି ଲଢ଼ି ଆସୁଛି। ତେଣୁ ଏଇ 3 ବର୍ଷ ଭିତରେ ଲଢ଼ିବା ଭିତରେ ବହୁତ ମାନେ ଘାତ ପ୍ରତିଘାତ ଭିତରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଗୋଟେ ଭଲ ସ୍କୋର କରିବ ବୋଲି ଆଶା ରଖୁଛି। ସ୍ଥାନୀୟ ସମସ୍ୟା ତ ଅନେକ ଅଛି, ମାନେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, କୌଣସି ସମାଧାନ ଦିଗରେ ଏମାନେ କେବେ ହସ୍ତକ୍ଷେପ କରିନାହାନ୍ତି ନା ପାରିବେ ବି ନାହିଁ। ବିଜେଡ଼ି ବିକାଶ କ'ଣ କରିଛି? ହସ୍ପିଟାଲର କ'ଣ ବିକାଶ ହେଇଛି? ଆଜି ଆପଣ ଜଗତସିଂହପୁର ହସ୍ପିଟାଲରେ ପହଞ୍ଚିବେ, refer to Cuttack, refer to Cuttack. ଆଉ କେଉଁଠି ବିକାଶ ହେଲା? ଯଦି ଗୋଟେ ଲୋକ, ଯଦି ଗୋଟେ ରୋଗୀ ଯଦି ଜଗତସିଂହପୁର ମେନ୍ ହସ୍ପିଟାଲରେ ସୁବିଧା ପାଇପାରିବ ନାହିଁ, କଟକ ଯିବ, ତାହେଲେ ସୁବିଧା କେଉଁଠି ରହିଲା? ସ୍କୁଲରେ ରୂପାନ୍ତରୀକରଣ ହେଲା, ଟିଚର କାହାନ୍ତି? ପିଲାମାନେ କେଉଁଠି ପଢ଼ୁଛନ୍ତି? ଅନେକ ମୁଦ୍ଦା ଅଛି। ମୁଦ୍ଦା କ'ଣ? ଅନେକ ମୁଦ୍ଦା। ଏଇ ସରକାରର ମୁଦ୍ଦା, ଏଇ ସରକାର ନିଜେ ନିଜେ ତାଙ୍କ ଗୋଡ଼କୁ କୁରାଢ଼ି ମାରିଛନ୍ତି। କାରଣ ଏଠି ଏମ୍ଏଲ୍ଏର ପାୱାର ନାହିଁ, ଏଠି ଏମ୍ପିର ପାୱାର ନାହିଁ, ଏଠି ମନ୍ତ୍ରୀର ପାୱାର ନାହିଁ। ଏଠି ଗୋଟେ ଅଦ୍ଭୁତ ଶାସନ ଚାଲିଛି, ଅଗଣତାନ୍ତ୍ରିକ ପ୍ରଥାରେ ଚାଲିଛି। ଏଠି କାହାର ପାୱାର ନାହିଁ। ଆପଣ ବିଡ଼ିଓ ଅଫିସ୍ ଯିବେ, PS member ମାନେ ଯାଉଛନ୍ତି, ତାଙ୍କର ଦେଖିଲା ବେଳକୁ ତାଙ୍କ ଫୋଟା ଅନ୍ୟ କିଏ ନେଇକରି ଚଳୁ କରିଦେଲାଣି। ଏଠି ସରପଞ୍ଚମାନଙ୍କର ଦୈନିକ ସରକାର ବିରୁଦ୍ଧରେ ନାରାବାଜି ଚାଲିଛି। ଏଠି କ'ଣ ଅଛି? ଶାରଳା ସୂତାକଳ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, ବର୍ତ୍ତମାନ ବ୍ୟାଙ୍କ ହାତକୁ ପଳେଇଛି ନିଲାମରେ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ତାହେଲେ ସେ ପଇସା ପଇଠ କରିକି ଆଣିପାରିଲେ ଏଠି ଭଲ କାରଖାନା ବି ହେଇପାରିବ। ହଂସୁଆ ନଦୀ ରେଗୁଲାରଲି ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ହଂସୁଆ ନଦୀର ରିଫର୍ମେସନ୍ ହେଉନାହିଁ। ଜିଲ୍ଲା ପରିଷଦ ଥିଲାବେଳେ ଗୋଟେ ଚେକ୍ ଡ୍ୟାମ୍ ଆମେ କରିବୁ ବୋଲି ଗୋଟେ ପ୍ଲାନ୍ କରିଥିଲୁ, ସେ ଏବେ ବି ପଡ଼ିଛି ସେମିତି। ତେଣୁ ଚେକ୍ ଡ୍ୟାମ୍ ହେଲେ ଏ ବର୍ଷର ସବୁ ସମୟରେ ଚାଷୀ ପାଣି ପାଇବେ ଏବଂ ସବୁ ସମୟରେ ଚାଷୀ ପାଣି ପାଇଲେ ଲୋକମାନଙ୍କର, ଚାଷୀମାନଙ୍କର ବିକାଶ ହେବ। ଆଉ ବର୍ଷା ଦିନରେ ପୁରା ବଢ଼ିକିରି ଲଙ୍ଗୁ ମାନେ ହଂସୁଆ ଲଙ୍ଘିକି ପୁରା ଧାନ କ୍ଷତି କରୁଛି, ତାକୁ ବି କାହାକୁ ଦେଖାଯାଉ ନାହିଁ। ତେଣୁ ଏମିତି ଅନେକ ସମସ୍ୟା ଅଛି। ତେଣୁ ଆମେ ଯଦି ଭାରତୀୟ ଜନତା ପାର୍ଟି ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିଛି, କରିବ ମଧ୍ୟ, ଏବଂ ସରକାରକୁ ଆସିଲେ ହଂସୁଆର ପୁନରୁଦ୍ଧାର ହେବ ଏବଂ ଲୋକମାନେ ବର୍ଷ ସାରା କିଭଳି ଭାବରେ ପାଣି ପାଇପାରିବେ ଏବଂ କେହି ସମସ୍ୟା ନିଶ୍ଚିତ ଭାବରେ ଗୋଟେ ଲାଇଫ୍ ଲାଇନ୍ ତିଆରି ହେବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହଂସୁଆ ନଦୀ।